ବାଲିଆପାଳ ବ୍ଲକ ଅନ୍ତର୍ଗତ ସିଙ୍ଗଲା ଥାନାର କୁଣ୍ଡଳୀ ଗ୍ରାମ ପଞ୍ଚାୟତ ଅଧୀନ ମହାପଦା ଅଙ୍ଗନବାଡ଼ି କର୍ମୀ ଉର୍ମିଳା ବେହେରାଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ବିରୋଧ ସହ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତକୁ ଗିରଫ ପାଇଁ ଦାବି ଜଣାଇଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ। ଅଭିଯୁକ୍ତମାନେ ଯେଉଁଭଳି ଭାବେ କଙ୍ଗାରୁ କୋର୍ଟରେ ଜଣେ ମହିଳାଙ୍କୁ ବର୍ବରୋଚିତ ଆକ୍ରମଣ କଲେ, ତାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ସୁରକ୍ଷା ପ୍ରଦାନ ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଛି। 7 ଦିନ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହେବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଘଟିଥିବା ମହାପଦା ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଉର୍ମିଳା ସାମଲଙ୍କ ପ୍ରତି ଘଟିଥିବା ଦୁର୍ଭାଗ୍ୟ ମରଣାତ୍ମକ ଘଟଣାକୁ ଆଜି ସାମ୍ନାକୁ ଆସିଛି ଯେ କି ତାଙ୍କରକୁ ଯେଉଁ ଆକ୍ରମଣାତ୍ମକ ହେଇଛି, ମରଣାତ୍ମକ ଆକ୍ରମଣ ହେଇଛି, ଯେଉଁ ଆସାମୀମାନଙ୍କୁ 9 ଜଣ ଆସାମୀ ସହିତ ଅନ୍ୟମାନେ ଥିବା ଅବସ୍ଥାରେ ମାତ୍ର 3 ଜଣଙ୍କୁ ଗିରଫ କରାଯାଇଛି। ପୁଣି ସେଇ 3 ଦିନ ପରେ ଯେ କି ଆପଣମାନଙ୍କ ମାଧ୍ୟମରେ ପ୍ରକାଶ ପାଇଲା ପରେ ଏବଂ ସଂଘର ଦାବି ଆଡ଼ମିନିଷ୍ଟ୍ରେଟିଭ ମାନଙ୍କର ହସ୍ତକ୍ଷେପ ଫଳରେ କରାଯାଇଛି। ତେଣୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଉତ୍ତର ବାଲେଶ୍ୱର କଳା ସଂସ୍କୃତି ସାହିତ୍ୟର ପରିପୂର୍ଣ୍ଣ ଥିଲାବେଳେ, ସୁନାମ ଧନ୍ୟ ଅର୍ଜନ କରୁଥିଲା ବେଳେ ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ସଂଘ ତରଫରୁ ନିନ୍ଦା କରାଯାଇଛି। ତେଣୁ
ଉପମୁଖ୍ୟମନ୍ତ୍ରୀ ମଧ୍ୟ ଇଏ କରୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି, ଆଉ ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରତିଭା ପରିଡ଼ା ମହୋଦୟା ମଧ୍ୟ ନିଜେ ସିଧାସଳଖ ଫୋନ୍ ଗଣ ତାଙ୍କୁ ଡାଇରେକ୍ଟ ଫୋନ୍ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ମୁଁ ତୁମ ସହିତ ଅଛି, ଆଉ କିଛି ଭାବିବାର ନାହିଁ, ଆସାମୀମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ, ଏସ୍ପି ମହୋଦୟଙ୍କୁ, ସମସ୍ତଙ୍କୁ ଭେଟି, ଆମର ଏଡିଏମ୍ ସାର୍ଙ୍କୁ, ସବ୍ କଲେକ୍ଟରମାନଙ୍କୁ ସାର୍ଙ୍କୁ, ସମସ୍ତଙ୍କୁ ଭେଟି ଏ କଥା ଜଣାଇବା ପରେ ମଧ୍ୟ ମାତ୍ର 3 ଜଣଙ୍କୁ ଆରେଷ୍ଟ କରିବା ପରେ ପୋଲିସ ନିଷ୍କ୍ରିୟ ହୋଇ ହାତ ଗୋଟେଇ ବସିଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛେ ଯେ ଯେତିକି ଜଣ ତାଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ଜଡ଼ିତ ଥିଲେ, ସେ ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି, ହସ୍ତକ୍ଷେପ ଅଛି। ତେଣୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ କରା ନଯାଏ, ତେଣୁ ଆଗାମୀ ଦିନରେ ଆମ ସଂଘ ରାଜ୍ୟସ୍ତରୀୟ ବିକ୍ଷୋଭ ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆମେ ଏସ୍ପି ଅଫିସ ଘେରିବା ସହ ରାଜ୍ୟସ୍ତରୀୟ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହ ସେ ଯେଉଁ ଯାହାଙ୍କ ସହିତ ଘଟଣା ଘଟିଛନ୍ତି, ବର୍ତ୍ତମାନ ସେ ମୁଖ୍ୟ ଚିକିତ୍ସାଳୟରେ ଅଛି। ତେଣୁ ଏଭଳି ଜଘନ୍ୟ ଘଟଣାକୁ ଦୃଢ଼ ସଂଘ ତରଫରୁ ଦୃଢ଼ ନିନ୍ଦା। ଜଣେ ଲୋକ ପ୍ରତିନିଧି ଯାହାକି ସରପଞ୍ଚ ମଧ୍ୟ ସେଠି ଉପସ୍ଥିତ ଥିଲେ, କିଛି ଗ୍ରାମବାସୀ ଉପସ୍ଥିତ ଥିଲେ, ପୁରୁଷ ଲୋକ ମଧ୍ୟ କିଛି ଉପସ୍ଥିତ, ଯାହାକି ଭିଡ଼ିଓ ସମସ୍ତେ ନିନ୍ଦା କରିବା ସହ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦାବି କରିଛୁ। ସଂଘ ଆଜି ଆମେ ନିଷ୍ପତ୍ତି କରିଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ ଯେ କି
ଦଉଛନ୍ତି ତାଙ୍କ ଗାଁ ଲୋକ, ଯଦି ଆପଣ ଯାଇକି ସେଇଟା ବୁଝାବୁଝି ଟିକେ କରିଦିଅନ୍ତୁ। ସେ କହିଲେ, ନା, ମୁଁ ସେ କଥା ବୁଝିପାରିବି ନାହିଁ। ତାପରେ ମୁଁ ଥାନାକୁ ଫୋନ୍ କରିଥିଲି, ମୋତେ ସେଠାରୁ ଆସିବା ପାଇଁ ଦେଲେ ନାହିଁ।
କାରଣ ହେଉଛି ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଜଣେ କର୍ମୀ ଦୀର୍ଘ ସରପଞ୍ଚ ଡାଇରେକ୍ଟ ମନା କଲେ, ତମେ ଯୋଜନାକୁ କର ନାହିଁ।